ସିନେମା ହେଉ ଅବା ନାଟକରେ ଜଣେ ସଂଘର୍ଷମୟୀ ନାୟିକାକୁ ଆପଣମାନେ ଦେଖିଥିବେ। ଏମିତିକି ମହିଳା ଜଣକ ନାନା ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ସଫଳତା ପାଇଥାଏ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ କାହାଣୀ କହିବୁ ଯାହା ଆପଣଙ୍କୁ ବ୍ୟଥିତ କରିବ। ବିବାହର ମାତ୍ର 15 ଦିନ ପରେ ସ୍ୱାମୀ ନ୍ୟୁଜିଲାଣ୍ଡ ଗଲା ଯେ ଆଉ ଫେରିଲାନି। ସେଠି ସେ ଖୁସିରେ ରହିଲା, ଆଉ ଏଠି ସ୍ତ୍ରୀ ତାର ଫେରିବା ବାଟକୁ ଚାହିଁ ବସିଲା। ସେ ଜୀବନ ଯୁଦ୍ଧରେ ସିନା ହାରିଗଲା, କିନ୍ତୁ ମରିପାରିନଥିଲା। ମରି ମରି ଜିଇଁବାର କଳା ଶିଖିଥିଲା ସେ। ଆଉ ଶେଷରେ ଆଇଏଏସ୍ ଅଫିସର ହୋଇ ଦୁନିଆକୁ ଦେଖେଇଦେଲେ ଯେ ଜୀବନରେ ଧକ୍କା ଆଉ ଧୋକା ଖାଇ ମଣିଷ ବି ସଫଳତା ପାଇପାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗୁଜରାଟର କୋମଲ ଗଣାତ୍ରଙ୍କ କଥା। କୋମଲ ଗ୍ରାଜୁଏସନ୍ ପରେ ଜଣେ ଏନ୍ଆର୍ଆଇଙ୍କୁ ବିବାହ କରିଥିଲେ। ସେ ତାଙ୍କୁ 15 ଦିନ ପରେ ଛାଡ଼ି ନ୍ୟୁଜିଲାଣ୍ଡ ଚାଲିଗଲେ। ଏହାପରେ ସେ ଆଉ ଫେରିନଥିଲେ। କୋମଲ ଏହାପରେ ନ୍ୟୁଜିଲାଣ୍ଡ ଯିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସେ ସଫଳ ହୋଇନଥିଲେ। କୋମଲ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲେ, ହେଲେ କିଛି ବି ଲାଭ ହୋଇନଥିଲା। ଏହାପରେ ତାଙ୍କୁ ଏକ ସରକାରୀ ଚାକିରିରେ ଶିକ୍ଷକ ଭାବରେ ଚାକିରି ମିଳିଥିଲା। ଗୋଟିଏ ପଟେ ଶିକ୍ଷକତା ଆଉ ଏଥିରୁ ଟିକେ ସମୟ ମିଳିଲେ ସେଥିରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ଛୋଟବେଳେ ତାଙ୍କୁ ନେଇ ତାଙ୍କ ବାପା ଦେଖୁଥିବା ସ୍ୱପ୍ନକୁ ସତ କଲେ, ମାନେ 2012 ବ୍ୟାଚ୍ରେ ସେ ଆଇଏଏସ୍ ଅଫିସର ବନିଗଲେ। ଆଉ ଏହାପରେ କୋମଲ ଦ୍ୱିତୀୟ ବିବାହ ମଧ୍ୟ କଲେ। ଏବେ ତାଙ୍କର ଛୋଟ ଝିଅଟିଏ। ତାଙ୍କ ସ୍ୱାମୀ, ଝିଅ ଆଉ ସେ ଏବେ ବହୁତ ଖୁସିରେ ଅଛନ୍ତି। ପୁଣି ଥରେ ସେ ପ୍ରମାଣ କରି ଆମ ସମାଜକୁ ଦେଖେଇଦେଲେ ଯେ ବିଫଳତା ହିଁ ସଫଳତାର ଅସଲି ଚାବିକାଠି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।